ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ସାମ୍ବାଦିକ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଅନେକ ବାତ୍ୟା ଦୁର୍ବିପାକ ସାମ୍ନା କରି ଗରିବ, ଅସହାୟ, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଏବଂ ରାସ୍ତା ହେଉ, କୋଠା ଘର ହେଉ, ଏଭଳି ଅନେକ କାର୍ଯ୍ୟକ୍ରମରେ ସରକାରଙ୍କ ଦୃଷ୍ଟିଗୋଚର ନେବା ପାଇଁ ସମ୍ବାଦ ପରିବେଷଣ କରିଥାନ୍ତି। ଏନେଇ ଭାରତ ସରକାର 1952 ମସିହାରେ ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମାନ୍ୟତା ନଭେମ୍ବର 16 ତାରିଖ ଦିନ ପ୍ରଦାନ କରିଥିବାରୁ ଓ ଆଜିର ଦିବସକୁ ମନେ ପକାଇବା ପାଇଁ ପ୍ରତିବର୍ଷରେ ଉକ୍ତ ଜାତୀୟ ଦିବସ ପାଳନ କରିଆସୁଥିବା ନେଇ ଆଜି ଅନେକ ସ୍ଥାନରେ ସାମ୍ବାଦିକ ବନ୍ଧୁଗଣ ଏହି ପବିତ୍ର ଜାତୀୟ ଦିବସ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ୱେବ୍ ମିଡିଆ ସଂଗଠନ ଭବାନୀପାଟଣା ପକ୍ଷରୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ କୁଟୁ ଖମାରଠାରେ କୋଭିଡ କଟକଣା ନିୟମ ଅନୁସାରେ ପାଳନ କରାଯାଇଥିଲା। ଏହି ପାଳନର ମୁଖ୍ୟ ଅତିଥି ମାନ୍ୟବର ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ କଳାହାଣ୍ଡି ଶ୍ରୀଯୁକ୍ତ ଶିତିକଣ୍ଠ ପ୍ରଧାନ, ସମ୍ମାନିତ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦର ବ୍ଲକ ଶ୍ରୀଯୁକ୍ତ ଶ୍ରୀଧର ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦର ବ୍ଲକ ଶ୍ରୀଯୁକ୍ତ ହୃଷିକେଶ ନାୟକ, କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନୟନ କୁମାର ପଣ୍ଡା, ଓଡ଼ିଶା ଡିଜିଟାଲ ୱେବ୍ ମିଡିଆ ଆସୋସିଏସନ ସହ ସମ୍ପାଦକ ମଞ୍ଚାସୀନ ଥିଲାବେଳେ ସର୍ବପ୍ରଥମେ ମା ମାଣିକେଶ୍ୱରୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ପ୍ରେସ୍ ଦିବସ ଉପଲକ୍ଷେ କ'ଣ ସନ୍ଦେଶ ବାର୍ତ୍ତା ଦେବେ?
ଖାଲି ଆମ ମିଡ଼ିଆ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ପ୍ରେସ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମର। ଏଟାକୁ ଫୋର୍ଥ ପିଲାର ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ପ୍ରେସ୍ର ବହୁତ ରେସ୍ପନ୍ସିବିଲିଟି ଅଛି। ଖାଲି ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ନିଜ ଡ୍ୟୁଟି ଆଉ ନିଜ ରେସ୍ପନ୍ସିବିଲିଟି ବହୁତ ଭଲସେ ତାକୁ କ୍ୟାରି ଆଉଟ୍ କରନ୍ତୁ, ଯେଉଁଦ୍ୱାରା କି ଲୋକମାନଙ୍କର ଅଲ୍ଟିମେଟଲି ଆମ ଦେଶର କିଛି ଗୋଟେ ଉନ୍ନତି ହେବ ବୋଲି।
Thank you.
ଏବଂ ଆଲୋଚକରେ ଆଦିତ୍ୟ ପ୍ରସାଦ ମହାନ୍ତି, ସଭାପତି କଳାହାଣ୍ଡି ୱେବ୍ ମିଡିଆ, ସଂଗ୍ରାମ କେଶରୀ ପାତ୍ର, ସାଧାରଣ ସମ୍ପାଦକ, ତୁଳମଣି ନାୟକ, କାର୍ଯ୍ୟକାରୀ ସଭାପତି, ନୟନ ରଞ୍ଜନ ପଣ୍ଡା, ସହ ସମ୍ପାଦକ ଓଡ଼ିଶା ଡିଜିଟାଲ ୱେବ୍ ମିଡିଆ ଉପସ୍ଥିତ ଥିବାବେଳେ ସଂଯୋଜନାରେ ତୁଳମଣି ନାୟକ, ମଧୁସୂଦନ ମହାପାତ୍ର, ବଳବନ୍ତ ନାୟକ, ରଘୁମଣି ପୂଜାରୀ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଅନ୍ୟାନ୍ୟ ମିଡିଆ ବନ୍ଧୁମାନେ ହେଲେ ଜୟକୃଷ୍ଣ ବେହେରା, ଗୁପ୍ତେଶ୍ୱର ହାତୀ, ଉଦିଆ ନିଆଲ, ସୁଧୀର ଗୋପାଳ, ଶିବ ମହାରଣା ପ୍ରମୁଖ ଥିବାବେଳେ ଆଜିକାର ସଭା ପରିଚାଳନା କରିଥିଲେ ଖଗେଶ୍ୱର ଧଗଡ଼ା ମାଝୀ। ସୁଭାଷ ବାଗ, ବ୍ୟୋମକେଶ ପୁରୋହିତ, ବିକାଶ ନାୟକ, ଶୋଭିତ ଗାନ୍ଧୀ, ରଘୁମଣି ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଆଜିର ଆଲୋଚନା ବିଷୟବସ୍ତୁ ଥିଲା କଳାହାଣ୍ଡି ଜିଲ୍ଲାର ବିକାଶ, ୱେବ୍ ମିଡିଆ ଓ ଡିଜିଟାଲ ମିଡିଆର ସ୍ଥିତି, ସାମ୍ବାଦିକଙ୍କ ନୀତି ଓ ଆଦର୍ଶ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।